ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ଭଜା ବନେଇକି ଦେଖେଇବି। ଏଇ ଆଳୁ ଭଜାକୁ ଆପଣମାନେ ଗରମ ଗରମ ରୁଟି, ଭାତ, ପରଟା, ପୁରୀ, ପଖାଳ ସବୁଥିରେ ଖାଇପାରିବେ। ଥରେ ବନେଇଲେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ରେସିପି। ମୁଁ ଏଠି ଚାରିଟି ମିଡିୟମ ସାଇଜର ଆଳୁକୁ ପତଳା ପତଳା କରି ପୁରା କାଟି ନେଇଛି। ଆଉ ମୁଁ ଆପଣମାନେ ଚାହିଁଲେ ଆଳୁର ଚୋପା ରଖିପାରିବେ। ମୁଁ ଏଠି ଚୋପାକୁ ପିଲ୍ କରିନେଇଛି। ଏବେ ଚାଲନ୍ତୁ ଆମେ ଆଳୁ ଭଜାଟିକୁ ବନେଇ ନେବା। ଆଳୁ ଭଜାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଲୁହା କଡ଼େଇଟେ ନେଇଯାଇଛି। ଆପଣମାନେ ଚେଷ୍ଟା କରିବେ ଲୁହା କଡ଼େଇରେ ଆଳୁ ଭାଜିବା ପାଇଁ। ଏବେ ସେଥିରେ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ଆଳୁ ଭଜାରେ ଯଦି ସୋରିଷ ତେଲ ଆଡ୍ କରିବେ, ଆଳୁ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲଟି ଆମର ଗରମ ହେଇଗଲାଣି। ଏବେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ଛିଡେଇକି ଦେଇଦେବା। ହାଫ ଚାମଚ ଜିରା। ଜିରାଟି ଆମର ଫୁଟି ଆସିଲାଣି। ଏବେ ଦେବା ଗୋଟେ ଡେମ୍ଫ ଭେରସୁଙ୍ଗା ପତ୍ର। ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି, ଆଡ୍ କରିଦେବା। ଏବେ ପିଆଜଟିକୁ ଲାଲ କରିକି ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମଟିକୁ ଲୋ ଟୁ ମିଡିୟମରେ ରଖିକି ପିଆଜଟିକୁ ଭାଜି ନେବା। ଆପଣମାନେ ମୋର ଭିଡିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏଇ ଆଳୁ ଭଜାଟିକୁ ଛୋଟ ପିଲାମାନଙ୍କୁ ବହୁତ ବି ଭଲ ଲାଗିଥାଏ। ପିଲାମାନଙ୍କୁ ଏହିପରି ଭାବରେ ଆଳୁକୁ ବନେଇକି ଦେଇପାରିବେ। ଏବେ ଆମର ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା କାଟି ରଖିଥିବା ଆଳୁଟିକୁ। ଆଳୁକୁ ସବୁବେଳେ କାଟିକି 4ରୁ 5 ଥର ଭଲ ଭାବରେ ଧୋଇ ନେବେ। ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ ଚାମଚ ହଳଦୀ ପାଉଡର। ଏବେ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଭିଡିଓଟିକୁ ଫୁଲ ୱାଚ୍ କରନ୍ତୁ, ଯାହାଫଳରେ ପରଫେକ୍ଟ ଭାବରେ ଆପଣମାନେ ରେସିପି ଗୁଡ଼ିକ ଶିଖିପାରିବେ। ଦେଖନ୍ତୁ, ଲୁଣ ଆଉ ହଳଦୀ ଆମର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଫ୍ଲେମଟିକୁ ଲୋ ଟୁ ମିଡିୟମରେ ରଖିବା। କଭର ଦେଇଦେବା 5 ମିନିଟ ପାଇଁ। ଏବେ 5 ମିନିଟ ହେଇଗଲାଣି, କଭରଟିକୁ କାଢି ନେବା। ଏବେ ଭଜାଟିକୁ ଓଲଟେଇ ନେବା। ଭଜାଟିକୁ ଏହିପରି ଭାବରେ ଓଲଟେଇ ନେବେ। ଏବେ କଭର ଦେଇଦେବା ଆଉ 2 ମିନିଟ ପାଇଁ। ଏବେ 2 ମିନିଟ ହେଇଗଲାଣି, କଭରଟିକୁ କାଢି ନେବା। ଭଜାଟିରେ ଭଲ କଲର ଆସିବା ପାଇଁ ଏଠି ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଭଜାଟିକୁ ଗୋଳେଇ ନେବା। ଏହିପରି ଭାବରେ ଧୀରେ ଧୀରେ କରିକି ଗୋଳେଇବେ। ଏବେ ଭଜାଟିକୁ ଆଉ କଭର ନ ଦେଇ ଏହିପରି ଭାବରେ ଖୋଲା ଛାଡିଦେବେ। ମଝିରେ ମଝିରେ ଆଳୁ ଭଜାଟିକୁ ଏହିପରି ଭାବରେ ଓଲଟେଇ ଦଉଥିବେ। ଏହିପରି ଭାବରେ ଓଲଟେଇଲେ ଆଳୁଟି ଆମର ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ରହିବ। ଏବେ ଆମର ଆଳୁ ଭଜାଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। ଦେଖନ୍ତୁ, ପୁରା କେମିତି ଗୋଟା ଗୋଟା ହେଇକି ରହିଛି। ଏହିପରି ଭାବରେ ଆଳୁ ଭଜାଟି ଭାଜିଲେ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ଆଳୁ ଭଜାଟିକୁ ପ୍ଲେଟିଂ କରିଦେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଆଳୁ ଭଜାଟି ପୁରା ରେଡି ହେଇଯାଇଛି। ଆପଣମାନେ ଏହିପରି ଭାବରେ ଆଳୁ ଭଜା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆଳୁ ଭଜା ରେସିପିଟି ଭଲ ଲାଗିଥାଏ, ପ୍ଲିଜ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.